Welcome back to my YouTube channel. ତ ଆପଣମାନଙ୍କୁ ସମସ୍ତଙ୍କୁ ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲ୍କୁ ମୁଁ ସ୍ୱାଗତ କରୁଛି। ତ ତୁମମାନଙ୍କର ତ ଥାର୍ଡ଼ ସିଲେକ୍ସନ୍ ସମସ୍ତଙ୍କର ବାହାରି ସାରିଛି ପିଲାମାନେ, ଠିକ୍ ଅଛି। ଥାର୍ଡ଼ ସିଲେକ୍ସନ୍ ତ ଅଲରେଡ଼ି ବାହାରି ଯାଇଛି। ଆଉ ସେଇ ହିସାବରେ ତାପରେ ହେଉଛି ଯେଉଁ ସ୍ପଟ୍ ସିଲେକ୍ସନ୍ଟା ଅଛି, ତା ଉପରେ ବହୁତ ପିଲାମାନଙ୍କର ବହୁତ ସାରା କମେଣ୍ଟ ରହୁଛି। ତ ସ୍ପଟ୍ ସିଲେକ୍ସନ୍ ଉପରେ ଆମେ ଜାଣିବାକୁ ହେଲେ ତାର ସେପାରେଟ୍ ଗାଇଡ଼ଲାଇନ୍ ଅଛି, ଠିକ୍ ଅଛି। ସ୍ପଟ୍ ପାଇଁ ଗାଇଡ଼ଲାଇନ୍ ଅଛି। ତ ସେଇ ଗାଇଡ଼ଲାଇନ୍ ଆସିଲେ ହିଁ ଆମେ ଜାଣିପାରିବା କି କ'ଣ କେଉଁ ପିଲାମାନେ ଇଲିଜିବୁଲ୍ ହେଇପାରିବେ କି କେଉଁ ପିଲାମାନେ ହେଇପାରିବେ ନାହିଁ। ତା ପୂର୍ବରୁ ଆମେ ମନେ ମନେ କହିପାରିବା ନାହିଁ, ଠିକ୍ ଅଛି। ଯଦି ସ୍ପଟ୍ ବିଷୟରେ ତୁମେମାନେ ଜାଣିବାକୁ ଚାହୁଁଛ, ଠିକ୍ ଅଛି, ଟିକେ ୱେଟ୍ କର, ୱେଟ୍ କର, ସ୍ପଟ୍ ବିଷୟରେ ଡିଟେଲ୍ସ ଜାଣିପାରିବ। କାହିଁକିନା ତୁମେମାନେ ବି ମାନେ ବ୍ୟସ୍ତ ହେଉଥିବ କି ଯେଉଁ ପିଲାମାନଙ୍କର ଥାର୍ଡ଼ ସିଲେକ୍ସନ୍ ଆସିଛି, କିନ୍ତୁ ତୁମମାନଙ୍କର ସେଇଠି ଇଚ୍ଛା ନଥିବ ପଢ଼ିବା ପାଇଁ। ତ ସେଇ ପିଲାମାନେ ବହୁତ ୱରିଡ଼ ହେଉଥିବ କି ଆମେ କ'ଣ କରିବୁ, କେମିତି କ'ଣ କରିବୁ, ସ୍ପଟ୍କୁ ୱେଟ୍ କରିବୁ କି ନାହିଁ। ତ ସେଇ କ୍ଷେତ୍ରରେ ମୁଁ ତୁମମାନଙ୍କୁ କହୁଛି, ଟିକେ ୱେଟ୍ କର, ଠିକ୍ ଅଛି। ମେ ବି ସ୍ପଟ୍ର ସିଲେକ୍ଟ ତୁମମାନଙ୍କର 13 ତାରିଖ ପର୍ଯ୍ୟନ୍ତ ଅଛି ନା ଥାର୍ଡ଼ ସିଲେକ୍ସନ୍ର ଲାଷ୍ଟ ଡେଟ୍, ମାନେ ଆଡ଼ମିସନ୍ର, ଠିକ୍ ଅଛି। ତୁମେମାନେ ଟିକେ ୱେଟ୍ କର। ଯଦି ତୁମମାନଙ୍କର ପୂର୍ବରୁ ଯେଉଁଠି ଆସିଥିଲା ସେଇଠି ଆଡ଼ମିସନ୍ କରିବାକୁ ଚାହୁଁଛ ତ କରିଦିଅ, ଯଦି କରିବାକୁ ଚାହୁଁଛ, ଠିକ୍ ଅଛି। ନହେଲେ ଯଦି ସେଇଠି କିଛି ବି ଇସ୍ୟୁ ଅଛି, ତ ସ୍ପଟ୍ ପାଇଁ ଯଦି ଇଲିଜିବୁଲ୍ ହେଇପାରିବ କି ନାହିଁ, ସେଇଟା ତ ଅଲରେଡ଼ି ତା'ର ଗାଇଡ଼ଲାଇନ୍ ଆଇଲେ ହିଁ ଆମେ ଜାଣିବା। ତ ସେଇ କ୍ଷେତ୍ରରେ ମୁଁ ତୁମମାନଙ୍କୁ ଖାଲି କହିବି କି ସ୍ପଟ୍ ସିଲେକ୍ସନ୍ରେ କେତେ କଟଅଫ୍ ଯିବ, ଆଉ ସେଇ କଟଅଫ୍ ଅନୁଯାୟୀ ତୁମମାନଙ୍କର ଯଦି ଥିବ ତ ତୁମମାନଙ୍କର ହେବ କି ନାହିଁ ଆମେ ଜାଣିବା, ଠିକ୍ ଅଛି। ତ ଏଇଟା ମୁଁ ତୁମମାନଙ୍କର 2023-24ର କଟଅଫ୍ ଦେଖୁଛି। ଏଇଠି ଦେଖିପାରୁଥିବ, ଏଇଠି ନିହାତି ଭାବରେ ଦେଖିବ ତ subject wise cut off mark information details। ଏଇଟା 23-24, ସବଜେକ୍ଟ ହେଉଛି ଓଡ଼ିଆ, ଠିକ୍ ଅଛି। ଏଇଭଳି ଭାବରେ ସବଜେକ୍ଟ ଚେଞ୍ଜ କରି ତୁମେମାନେ ସବୁ ସବଜେକ୍ଟର ମଧ୍ୟ ଦେଖିପାରିବ। ତ ଏଇଠି ମୁଁ ଏତିକି କହିବି, ଫାଷ୍ଟ ତ ବ୍ରହ୍ମପୁର ୟୁନିଭର୍ସିଟି ଆସୁଛି। ବ୍ରହ୍ମପୁର ୟୁନିଭର୍ସିଟି ସ୍ପଟ୍ରେ କେତେ ଯାଇଥିଲା ଦେଖ। ଏଇଟା ହେଉଛି ସ୍ପଟ୍, ଠିକ୍ ଅଛି। ଏସବୁ ହେଉଛି ସ୍ପଟ୍। ତ ସ୍ପଟ୍ରେ ବ୍ରହ୍ମପୁର ୟୁନିଭର୍ସିଟିର ଏଇଟା ଦେଖ, ବ୍ରହ୍ମପୁର ୟୁନିଭର୍ସିଟି, ଠିକ୍ ଅଛି। ସ୍ପଟ୍ରେ 63 ଯାଇଥିଲା। ଏଇଟା ମୁଁ 23-24 କଥା କହୁଛି, ମାନେ ଆଉ ପୂର୍ବ ବର୍ଷ କଥା କହୁଛି, ଠିକ୍ ଅଛି। ପୂର୍ବ ବର୍ଷ ଟିକେ କୋଶ୍ଚିନ୍ ଇଜି ପଡ଼ିଥିଲା, ପୂର୍ବ ବର୍ଷ କୋଶ୍ଚିନ୍ ଇଜି ପଡ଼ିଥିଲା, ଯାହାଫଳରେ କଟ୍ ଅଫ୍ ହାଇ ଯାଇଥିଲା। ଦେଖ, ସେ ଆମେ ସେଟା ମ୍ୟାଟର୍ କରିବାନି। ଆମର ଦେଖ, ଆମର ଯେଉଁ 66 ଯାଇଥିଲା ଥାର୍ଡ଼ ସିଲେକ୍ସନ୍। ଦେଖ, ଏଇଠି ବ୍ରହ୍ମପୁର ୟୁନିଭର୍ସିଟି ଯଦି କଥା କହିବି, ଦେଖ, ଫାଷ୍ଟ ଆଉ ସେକେଣ୍ଡ ଦେଇଛି ପିଲାମାନେ, ଥାର୍ଡ଼ଟା ଏଇଠି ଶୋ କରିନି। ଥାର୍ଡ଼ଟା ଶୋ କରିନି ନା ରେ ପିଲାମାନେ? ଥାର୍ଡ଼ଟା ତୁମମାନଙ୍କର ଶୋ କରିନି। ହଁ, ଦେଖ, ଫାଷ୍ଟ ଆଉ ସେକେଣ୍ଡରେ ଯାଇଛି 67 ଆଉ ଗୋଟେ 66। ସେଇ କ୍ଷେତ୍ରରେ ଆମେ ଯଦି ଦେଖିବା, ସ୍ପଟ୍ ସିଲେକ୍ସନ୍ରେ ଯାଇଛି କେତେ? ସ୍ପଟ୍ କଥା ମୋତେ କହିବି, ବ୍ରହ୍ମପୁର ୟୁନିଭର୍ସିଟି ଯାଇଛି 63 ଆଉ 61, ମାନେ 66 67କୁ ଅନା, ଠିକ୍ ଅଛି। ତାମାନେ ସ୍ପଟ୍ରେ କେତେ କମୁଛି? ଯାହାହେଲେ ବି ସ୍ପଟ୍ରେ ତୁମମାନଙ୍କର 3-4 ମାର୍କ କମୁଛି, ଠିକ୍ ଅଛି। 3-4 ମାର୍କ କମୁଛି, ଏଇଟା ତୁମମାନେ ଦେଖିଲ ନିଜେ। ଆଉ ଗୋଟେ ଦୁଇଟା କେଉଁଠି ଦେଖିଦେବା, ତାପରେ ଆମେ ଜାଣିପାରିବା। ଭଦ୍ରକ ଅଟୋନମସ୍ କଲେଜ କଥା ଯଦି କହିବି, ଦେଖ, ଏଇଟା ମେ ବି ଫାଷ୍ଟ ସିଲେକ୍ସନ୍, ସେକେଣ୍ଡ ଆଉ ଥାର୍ଡ଼, ଠିକ୍ ଅଛି। ତାପରେ ସ୍ପଟ୍ କଥା ଦେଖ, ସ୍ପଟ୍ରେ କେତେ କମୁଛି? 58 ଅଛି, 53 ଅଛି, ଠିକ୍ ଅଛି। ଏଠି ଯାଇଛି 59 ଯାଇଛି, ଏଠି 53। ତାମାନେ ସ୍ପଟ୍ରେ ଯାହା ହେଲେ ବି ତୁମମାନଙ୍କ 3-4 ମାର୍କ କମୁଛି। ତ ସେଇ ହିସାବରେ ଯେଉଁ ପିଲାମାନଙ୍କ 3-4 ମାର୍କ କମ୍ରେ ଥିବ, ତୁମମାନଙ୍କର ଲାଗୁଛି ତୁମମାନଙ୍କର ହେବ ବୋଲି, ତ ତୁମମାନେ ସ୍ପଟ୍ ପାଇଁ ୱେଟ୍ କରିପାରିବ, ଠିକ୍ ଅଛି। ୱେଟ୍ କରିପାରିବ। କିନ୍ତୁ ଏଇଠି ଆଉ ଗୋଟେ କଥା ମଧ୍ୟ, କେଉଁମାନେ ଇଲିଜିବୁଲ୍, ଠିକ୍ ଅଛି, କେଉଁମାନେ ଇଲିଜିବୁଲ୍ ସ୍ପଟ୍ ପାଇଁ, ତ ସେଇଟା ମଧ୍ୟ ଜାଣିବା ଦରକାର। ତ ପ୍ରଥମେ ସେଇଟା ଜାଣିଲେ ହିଁ ଗୋଟେ ପିଲା ତ ୱେଟ୍ କରିବ ନା, ନହେଲେ କେମିତି ୱେଟ୍ କରିବ? ଯଦି ୱେଟ୍ କରିଥିବ, ତାର ସ୍ପଟ୍ ପାଇଁ ସେ ଇଲିଜିବୁଲ୍ ହେଲା ନାହିଁ, ତ ସେ ପୁଣି ହଇରାଣ ହେବ ନା। ତ ସେଇ କ୍ଷେତ୍ରରେ ପ୍ରଥମେ ସ୍ପଟ୍ର ଇଲିଜିବୁଲ୍ ଯେଉଁମାନେ, ସେଇଟା ଫାଷ୍ଟ ଜାଣିବ, ତାପରେ ଯାଇକି ତୁମେ ଯାହା କରିବା କଥା କରିବ, ଠିକ୍ ଅଛି। କାହିଁକିନା ସେଇଟା ଏବେ ବି ତୁମେ ଯଦି ସାମ୍ସକୁ ପଚାରିବ, ସେମାନେ କହିବେ କି ଗାଇଡ଼ଲାଇନ୍ ଆଇଲେ ହିଁ ଆମେ କହିପାରିବୁ, ଠିକ୍ ଅଛି। ଗାଇଡ଼ଲାଇନ୍ ନ ଆଇଲା ପର୍ଯ୍ୟନ୍ତ କେହି ବି କିଛି କହିପାରିବେ ନାହିଁ। ମୁଁ ଏଇଠି ତୁମମାନଙ୍କୁ 22-23ର ମଧ୍ୟ ଦେଖାଉଛି, ଠିକ୍ ଅଛି। ତ 22-23ର ମଧ୍ୟ ମୁଁ ତୁମମାନଙ୍କୁ ଦେଖାଉଛି କି ସେତେବେଳେ ମଧ୍ୟ ତୁମମାନଙ୍କର ସ୍ପଟ୍ରେ କେତେ କ'ଣ କଟଅଫ୍ କମୁଛି, ହେଲା। ଦେଖ ପିଲାମାନେ, ଏଇଟା ହେଉଛି ତୁମମାନଙ୍କର, ଦେଖ, ଏଇଠି ମୁଁ ତୁମମାନଙ୍କର ଏଇଟା 22-23ର ଦେଖାଉଛି, ଠିକ୍ ଅଛି। 22-23ରେ କେତେ କ'ଣ ସ୍ପଟ୍ରେ କେମିତି କ'ଣ କଟଅଫ୍ ଯାଇଥିଲା, ସେଇ ହିସାବରେ ମଧ୍ୟ ଆମେ ଜାଣିପାରିବା ଏଥର କେତେ କଟଅଫ୍ ଯାଉଛି। ଦେଖିବା 22-23ରେ କ'ଣ ପିଲାମାନେ କିଛି ତୁମର କଟଅଫ୍ ମାର୍କ ଶୋ କରୁନି, ସ୍ପଟ୍ର କିଛି ବି ଶୋ କରୁନି। ଦେଖିପାରୁଛ, 22-23ର ତୁମମାନଙ୍କର କିଛି ବି ଶୋ କରୁନାହିଁ, କେବଳ ଶୋ କରୁଛି ଫାର୍ଷ୍ଟ, ସେକେଣ୍ଡ ଆଉ ଥାର୍ଡ଼, କିନ୍ତୁ ସ୍ପଟ୍ର ଦେଖ କିଛି ବି ଶୋ କରୁନାହିଁ। ତାମାନେ ଆମେ ଏଇଥିରୁ ଜାଣିବାକୁ ପାଉଛେ, ଯେହେତୁ ଶୋ କରୁନାହିଁ, ଆମେ 23-24ର ଦେଖିକି ହିଁ ଆମେ କହିପାରିବା କି ତୁମମାନଙ୍କର କେତେ କ'ଣ କଟଅଫ୍ ଯିବ ଏଇଥରକ ସ୍ପଟ୍ରେ। ତ ଏଇଠି ଦେଖ, ତୁମମାନେ ଯଦି 23-24ର ଆମେ ଆଉ କିଛିଟା ୟୁନିଭର୍ସିଟିର ଦେଖିଦେବା, ତ ଅଟୋମେଟିକ୍ ଆମେ ଜାଣିପାରିବା କି ତୁମମାନଙ୍କର ସ୍ପଟ୍ରେ କେତେ କ'ଣ ଯାଉଛି। ହେଲା, ଏଇଟା ବିକ୍ରମ ଦେବ ୟୁନିଭର୍ସିଟି ସ୍ପଟ୍ କଥା ଏଠି ତାଙ୍କର ଶୋ କରିନି। ଠିକ୍ ଅଛି, ଉତ୍କଳ ୟୁନିଭର୍ସିଟିର ଦେଖିବା। ଦେଖ, ଉତ୍କଳ ୟୁନିଭର୍ସିଟିରେ ଆମେ ଦେଖିବା, ଉତ୍କଳ ୟୁନିଭର୍ସିଟିର ତୁମମାନଙ୍କର ସେକେଣ୍ଡ ସିଲେକ୍ସନ୍, ଥାର୍ଡ଼ ସ୍ପଟ୍ କଥା ଦେଖିବା, ଦେଖାଉଛି କି ନାହିଁ। ଦେଖ, ଉତ୍କଳ ୟୁନିଭର୍ସିଟିରେ ସ୍ପଟ୍ କଥା ଆମେ ଯଦି ଦେଖିବା, ଦେଖ, ତୁମମାନଙ୍କର ଉତ୍କଳ ୟୁନିଭର୍ସିଟିରେ ସ୍ପଟ୍ରେ କେତେ କମ୍ ହେଇଛି, ମାନେ କେତେ କମିଛି, ତୁମମାନେ ଏଠି ଜାଣିପାରୁଥିବ। ମାନେ ବେଶୀ କିଛି ଉତ୍କଳ ୟୁନିଭର୍ସିଟିରେ ଯଦି ସିଟ୍ ଅଛି, ଠିକ୍ ଅଛି, ମାନେ ଥାର୍ଡ଼ ସିଲେକ୍ସନ୍ ପରେ ଯଦି ସିଟ୍ ରହିଲା, ଯେଉଁ ଗୋଟେ ଦୁଇଟା ପ୍ରାୟତଃ ଥିବ କି କ'ଣ ହେଲା, ଯଦି ସିଟ୍ ରହିଲା, ଠିକ୍ ଅଛି, ତାହେଲେ ତୁମମାନଙ୍କର ସ୍ପଟ୍ କେତେବେଳେ ବାହାରିବ? ପ୍ରଥମେ ଥାର୍ଡ଼ ସିଲେକ୍ସନ୍ ସମ୍ପୂର୍ଣ୍ଣ ଭାବରେ ସରିବ। ସରିଲା ପରେ ସେ ଇନକ୍ୱାରି କରିବେ କି ସବୁ ୟୁନିଭର୍ସିଟି ଆଉ ବା କଲେଜରେ, ଠିକ୍ ଅଛି, ୟୁନିଭର୍ସିଟି ନହେଲେ କଲେଜରେ କେତେ ଆଉ ସିଟ୍ ରହିଲା, କେଉଁ ୟୁନିଭର୍ସିଟିରେ କେଉଁ କଲେଜରେ କେତେ ସିଟ୍ ରହିଲା, ସେଇ ହିସାବରେ ତ ସ୍ପଟ୍ର ଲିଷ୍ଟ ବାହାରିବ ନା। ତ ପ୍ରଥମେ ଥାର୍ଡ଼ ସିଲେକ୍ସନ୍କୁ ସରିବାକୁ ଦିଅ। ଥାର୍ଡ଼ ସିଲେକ୍ସନ୍ ସରିଲେ ହିଁ ସ୍ପଟ୍ର ଇଲିଜିବିଲିଟି କ୍ରାଇଟେରିଆ ମେ ବି ତା ପୂର୍ବରୁ ବାହାର କରିଦେବେ, ଠିକ୍ ଅଛି। କିନ୍ତୁ ଥାର୍ଡ଼ ସିଲେକ୍ସନ୍ ସରିଲା ପରେ କେଉଁ କଲେଜରେ ବା କେଉଁ ୟୁନିଭର୍ସିଟିରେ କେତେ ସିଟ୍ ଅଛି, ସେଇଟା ଜାଣିସାରିଲା ପରେ ହିଁ ପିଲାମାନଙ୍କର ସ୍ପଟ୍ ପାଇଁ ଯାହା ବି ଆପ୍ଲାଏ କରିବେ କି କେମିତି କ'ଣ କରିବେ, ସେସବୁ ବିଷୟରେ ଆମେ ଜାଣିବା। କାରଣ ତା ପୂର୍ବରୁ କେମିତି ସେମାନେ ମଧ୍ୟ କହିପାରିବେନି, ଆମେ କେମିତି କହିବା? ଠିକ୍ ଅଛି, କିନ୍ତୁ ପ୍ରଥମେ ଥାର୍ଡ଼ ସିଲେକ୍ସନ୍ ସରିବା ଦରକାର। ସରିଲା ପରେ ଯେଉଁ ସିଟ୍ ବଳିବ, ସେଇଟା ହେଉଛି ସ୍ପଟ୍ ପିଲାମାନଙ୍କ ପାଇଁ। ଠିକ୍ ଅଛି, ସେତିକିଟା ସିଟ୍। ତ ଉତ୍କଳ ୟୁନିଭର୍ସିଟି ଆଉ ଗୋଟେ ଦୁଇଟା ସିଟ୍ ରହିବ କି ନାହିଁ? ଯଦି ବି ରହିଲା, ଠିକ୍ ଅଛି, ଯଦି ନ ରହିଲା ତ ସେଠି ସ୍ପଟ୍ ପାଇଁ କୌଣସି ପିଲା ଆପ୍ଲାଏ କରିପାରିବେ ନାହିଁ। ଯଦି ରହିଲା, ଠିକ୍ ଅଛି, ଯେଉଁ ୟୁନିଭର୍ସିଟି ସିଟ୍ ଅଛି, ତ ସେଠି ସ୍ପଟ୍ ପାଇଁ ଆପ୍ଲାଏ କରିହେବ। ତ ସେଇଟା ତ ଆମେ ପରେ ଜାଣିବା, ସ୍ପଟ୍ର ତ ଇଲିଜିବିଲିଟି କ୍ରାଇଟେରିଆ ଆମେ ଜାଣିନେ। କିନ୍ତୁ ମୁଁ ଯଦି ତୁମମାନଙ୍କୁ ଏଠି କଟଅଫ୍ କଥା କହିବି, ତୁମମାନଙ୍କର କଟଅଫ୍ କେତେ ଯିବ, ସବୁଠି ଦେଖ 3-4 ମାର୍କ କଟଅଫ୍ କମିଛି। ତ ଆମେ ଯଦି 24-25ରେ ମଧ୍ୟ ଦେଖିବା, ଆମର ସବଜେକ୍ଟ ଓଡ଼ିଆ ହେଉ ବା ତୁମମାନଙ୍କର ଯେକୌଣସି ସବଜେକ୍ଟ ହେଉ, ଠିକ୍ ଅଛି, ମୁଁ ଓଡ଼ିଆ କଥା କେବଳ କହୁନି, ଯେକୌଣସି ସବଜେକ୍ଟ ହେଉ, ପ୍ରାୟତଃ 3-4 ମାର୍କ ନିହାତି ଭାବରେ ସ୍ପଟ୍ରେ କମିବ। କାହିଁକିନା ମୁଁ ମନରୁ କହୁନି, ମୁଁ ଏଇଟା ପ୍ରିଭିୟସ୍ ଇୟର୍ ତୁମମାନଙ୍କୁ ଦେଖେଉଛି, ନିଜେ ଦେଖୁଛ ତୁମେମାନେ, ପ୍ରିଭିୟସ୍ ଇୟର୍ରେ ମଧ୍ୟ ଏମିତି କମିଛି। ତ ସେଇ ହିସାବରେ ମଧ୍ୟ ତୁମମାନଙ୍କର କମିବ। ଆମେ ଯଦି ଏଇଠି ଦେଖିବା, ସମ୍ବଲପୁର ୟୁନିଭର୍ସିଟି କଥା ମୁଁ କହିବି। ଦେଖ, ସମ୍ବଲପୁର ୟୁନିଭର୍ସିଟି ତୁମମାନଙ୍କର ଥାର୍ଡ଼ ସିଲେକ୍ସନ୍ରେ କଟଅଫ୍ ଯାଇଛି, ଦେଖ, 58। ମାନେ ଯେତିକି ସେକେଣ୍ଡ ଯାଇଥିଲା ସେତିକି ଯାଇଛି, ଜଷ୍ଟ କିଛିଟା କମିଛି। ମାନେ ମେ ବି ଗୋଟେ ମାର୍କ କମେଇବ, ନହେଲେ କିଛି ପଏଣ୍ଟ କମେଇବ, ଗୋଟେ ମାର୍କ ନହେଲେ କିଛି ପଏଣ୍ଟ କମେଇବ। ତ ଏଇଠି କିଛି ପଏଣ୍ଟ ସିଏ କମେଇଛନ୍ତି, ଠିକ୍ ଅଛି। ତ ସ୍ପଟ୍ କଥା ଯଦି ଆମେ କହିବା, ନିହାତି ଭାବରେ 55, ଯଦି 58, 57, ମାନେ 58 ଯାଇଛି, ତ ନିହାତି ଭାବରେ 55 ଉପରକୁ ଯେଉଁମାନଙ୍କର ଥିବ, ସେମାନେ ସମ୍ବଲପୁର ୟୁନିଭର୍ସିଟିରେ ସ୍ପଟ୍ ପାଇଁ ଇଲିଜିବୁଲ୍ ହେଇପାରିବେ। କାହିଁକିନା ଯାହା ହେଲେ ବି ଏଠି 58 ଯାଇଛି, ମାନେ 55, 56, 57, ଠିକ୍ ଅଛି, 55, 56, 57, 58, ତ ନିହାତି ଭାବରେ ହେଇପାରିବ। 55 ଉପରେ ଯେଉଁ ପିଲାମାନେ ଥିବେ, ସେମାନେ ପ୍ରାୟତଃ ସ୍ପଟ୍ ପାଇଁ ଇଲିଜିବୁଲ୍ ହେଇପାରିବେ ସମ୍ବଲପୁର ୟୁନିଭର୍ସିଟିରେ। ସେଇଭଳି ଭାବରେ ଆମେ ଯଦି ଶଶିଭୂଷଣ ରଥ ଗଭର୍ଣ୍ଣମେଣ୍ଟ ଅଟୋନମସ୍ କଲେଜ କଥା କହିବା, ତ ସେଇଠି ଦେଖ, ସେଇଠି ତୁମମାନଙ୍କର କେତେ ଯାଇଛି? ଫାର୍ଷ୍ଟ ସିଲେକ୍ସନ୍ରେ ଯାଇଥିଲା 46, ସେକେଣ୍ଡରେ 46 ନାହିଁ ପିଲାମାନେ, ଏଇଟା ସାଇନ୍ସ ଅଟୋନମସ୍ କଲେଜଟା ହିଞ୍ଜିଳିକାଟୁ। ଦେଖ, ଶଶିଭୂଷଣଟା କଥା ଯଦି ମୁଁ କହିବି, ଦେଖ, ଶଶିଭୂଷଣ ତୁମମାନଙ୍କର 52 ଯାଇଥିଲା ଫାର୍ଷ୍ଟ ସିଲେକ୍ସନ୍ରେ, ସେକେଣ୍ଡରେ ଗଲା ବି 52, ଥାର୍ଡ଼ରେ ବି ଗଲା 52, ମାନେ ପୁରା 52, 52, 52 ହିଁ ସେ ନେଇଛି, ଖାଲି କିଛି ପଏଣ୍ଟ କମେଇଛି। ତ ସେଇ ହିସାବରେ ଆମେ ଏଠି ଦେଖିବା, ତ ନିହାତି ଭାବରେ 47 କି 45 ଉପରକୁ ଯେଉଁ ପିଲାମାନଙ୍କର ଥିବ, ମେ ବି ସେଇଠି ତାଙ୍କର ସ୍ପଟ୍ରେ ହେଇଯିବ, ଠିକ୍ ଅଛି। ତାପରେ ଆମେ ଯଦି ଦେଖିବା, ସାଇନ୍ସ ଅଟୋନମସ୍ କଲେଜ ହିଞ୍ଜିଳିକାଟୁ ଯେଉଁ ଅଛି, ସାଇନ୍ସ ଅଟୋନମସ୍ କଲେଜ ହିଞ୍ଜିଳିକାଟୁ ଯେଉଁ ଅଛି, ସେଇଠି ନେଇଛି ଫାର୍ଷ୍ଟରେ 46, ସେକେଣ୍ଡରେ 45, ଥାର୍ଡ଼ରେ 43, ମାନେ 46, 45, 43। ତାମାନେ ସ୍ପଟ୍ରେ ସେ ନିହାତି ଭାବରେ 40 ଉପରକୁ ନେବ, 40 ଉପରକୁ ନେବ ସ୍ପଟ୍ରେ। ତ ଯଦି ସେଠି ସିଟ୍ ରହିଲା, ମୁଁ କହୁନି କି ନେବ ମାନେ ହିଁ ତୁମମାନଙ୍କର ଯଦି 40 ଉପରେ ଯେଉଁମାନେ ଥିବ ସେଠି ପକାଇଦେବ, ସେମିତି ନାହିଁ। ପ୍ରଥମେ ଦେଖିବ ସିଟ୍ ଅଛି କି ନାହିଁ। ଯଦି ସିଟ୍ ରହିଛି, ତ ନିହାତି ଭାବରେ ତୁମମାନେ କେତେ ଆମେ ଏକ୍ସପେକ୍ଟ କରୁଛେ ନା, ଏତିକି କଟଅଫ୍ ଏକ୍ସପେକ୍ଟ କରୁଛେ, ତ 43 ଯାଇଛି ଥାର୍ଡ଼ ସିଲେକ୍ସନ୍, ମାନେ 40 ନିହାତି ଭାବରେ ଯାଇପାରେ, ଠିକ୍ ଅଛି। କିନ୍ତୁ ପ୍ରଥମେ ତୁମେମାନେ କ'ଣ କରିବ ନା, ସବୁ ମାନେ ଥାର୍ଡ଼ ସିଲେକ୍ସନ୍ ସରିଲା ପରେ, ମୁଁ ଏଇଟା କେବଳ କହୁଛି ଯେଉଁ ପିଲାମାନେ ଟୋଟାଲ୍ ଉପରେ କେଉଁଠି ଆଡ଼ମିସନ୍ କରିନ, ହେଲା, ଯେଉଁ ପିଲାମାନେ ଟୋଟାଲ୍ ଉପରେ କେଉଁଠି ଆଡ଼ମିସନ୍ କରିନ, ସେମାନେ ତ ଇଲିଜିବୁଲ୍ ନିହାତି ଭାବରେ ସ୍ପଟ୍ ପାଇଁ। ତ ସେଇ ପିଲାମାନଙ୍କୁ କହିଦେଉଛି, ପ୍ରଥମେ ସିଟ୍ ଦେଖିବ, କେଉଁ ୟୁନିଭର୍ସିଟି ବା କେଉଁ କଲେଜରେ କେତେ ସିଟ୍ ଅଛି, ତାପରେ ଥାର୍ଡ଼ ସିଲେକ୍ସନ୍ରେ ତାଙ୍କର କଟଅଫ୍ କେତେ ଯାଇଥିଲା, ସେଇ ହିସାବରେ ତୁମମାନଙ୍କର କଟଅଫ୍ କେତେ ରହୁଛି। ସେମିତି କଲେ ହିଁ ତୁମେମାନେ ଠିକ୍ ଭାବରେ ଯେଉଁ ୟୁନିଭର୍ସିଟିରେ, ଯେଉଁ କଲେଜରେ ପଢ଼ିବାକୁ ଚାହୁଁଥିବ, ମାନେ ତୁମ କଟଅଫ୍ ମାର୍କ ଅନୁସାରେ ତାଙ୍କର ସିଲେକ୍ଟ ସେମାନେ କରିଦେବେ। ବୁଝିପାରିଲ? ଏଇଭଳି ଭାବରେ ତୁମମାନଙ୍କର ସ୍ପଟ୍ର ସିଲେକ୍ସନ୍ ହେବ। ପିଲାମାନେ, ଜମା ବି ୱରିଡ୍ ହୁଅନା, ଠିକ୍ ଅଛି? ଜମା ବି ୱରିଡ୍ ହୁଅନା ପିଲାମାନେ। ତୁମର ଆରାମସେ ଯେଉଁ ପିଲାମାନଙ୍କର ଆସିନି, ସେମାନଙ୍କର ହେଇଯିବ। ଆଉ ମୁଁ ଏଇଠି ଗୋଟେ କଥା କହିଦେବି, ଯେଉଁ ପିଲାମାନଙ୍କର ମାନେ ଅଲରେଡ଼ି ଆସିଥିଲା, ଫାଷ୍ଟ ହଉ, ସେକେଣ୍ଡ ହଉ କି ଏବେ ଥାର୍ଡ଼ ହଉ, ଯେଉଁ ପିଲାମାନଙ୍କର ଆସିଛି ଯେଉଁଠୁ, ତ ସେଇଠି ଆଡ଼ମିସନ୍ କରିଦିଅ। କାହିଁକିନା ତୁମମାନଙ୍କର ସ୍ପଟ୍ରେ କେମିତି କ'ଣ ତାଙ୍କର ଇଲିଜିବିଲିଟି କ୍ରାଇଟେରିଆ ବାହାର କରିବେ, କେମିତି କିଏ ଇଲିଜିବୁଲ୍ ହେବ, ତ ସେଇଟା ତ ଆମେ ଜାଣିନେ। କିନ୍ତୁ ତୁମମାନଙ୍କର ଯଦି ଆସିଛି, ତ ତୁମେ ଆଡ଼ମିସନ୍ କରିଦିଅ, ହାତ ଛଡ଼ା କେହି ବି କର ନାହିଁ, ଠିକ୍ ଅଛି? ଯଦି ତୁମମାନଙ୍କର ସୁବିଧା ଅଛି। ଯଦି ସୁବିଧା ନାହିଁ, ତ ତୁମେମାନେ ଯଦି ୱେଟ୍ କରିବାକୁ ଚାହୁଁଛ ତ କର। କିନ୍ତୁ ଯେଉଁମାନଙ୍କର ସୁବିଧା ଅଛି, ତାହେଲେ ଆଡ଼ମିସନ୍ କରିଦିଅ। ଫାଷ୍ଟ ହଉ, ସେକେଣ୍ଡ ହଉ, ଥାର୍ଡ଼, ଯେଉଁଥିରେ ବି ଆସିଥିଲା, ଠିକ୍ ଅଛି? ତୁମମାନଙ୍କର ଆଡ଼ମିସନ୍ କରିଦେଲେ ତୁମମାନେ ଆଉ ସ୍ପଟ୍ ପାଇଁ, ସ୍ପଟ୍ରେ ବହୁତ ପିଲା ଆହୁରି ଫାଙ୍କା, ମାନେ ବହୁତ ପିଲା ଥିବେ, ସେମାନେ ତାଙ୍କର ଆପ୍ଲାଏ କରିବେ, କ'ଣ କରିବେ। କିନ୍ତୁ ତୁମମାନଙ୍କର ଗୋଟେ ଜାଗା ଆସୁଛି, ତୁମମାନେ ପୁଣି ତାକୁ ମାନେ ଛାଡ଼ିକି ଆଉ ଗୋଟେ ଜାଗାକୁ ଯାଉଛ, ବୁଝିପାରୁଛ ନା ପିଲାମାନେ? ଯେଉଁମାନଙ୍କର ଆସୁଛି, ମୋ ମତରେ ସୁବିଧା ଦେଖିକି, ମୁଁ କହୁଛି ବୋଲି ତୁମେ ଆଡ଼ମିସନ୍ କରିଦେବ, ନାହିଁ, ସେମିତି ନାହିଁ। ତୁମମାନଙ୍କର ଯଦି ସୁବିଧା ହେଉଥିବ ସେଇଠି ପଢ଼ିବା ପାଇଁ ହେଉ କି ସବୁ କ୍ଷେତ୍ରରେ, ଯିବା ଆସିବା, ପଇସା କ୍ଷେତ୍ରରେ, ତ ସବୁଥିରୁ ସୁବିଧା ଦେଖି ତୁମମାନେ ଆଡ଼ମିସନ୍ ଯଦି କରିବାକୁ ଚାହୁଁଛ ତ କରିଦେବ, ଠିକ୍ ଅଛି ପିଲାମାନେ? ଆଉ ସ୍ପଟ୍ରେ ତୁମମାନଙ୍କର ଆସିଲେ ଗାଇଡ଼ଲାଇନ୍ କି ସ୍ପଟ୍ ବିଷୟରେ କିଛି ବି ଡିଟେଲ୍ସ ଜାଣିଲେ ମୁଁ ଫାଷ୍ଟ ନିହାତି ଭାବରେ ତୁମମାନଙ୍କୁ ଜଣେଇବି। ଆଉ ଯଦି କିଛି ବି ଡାଉଟ୍ ରୁହେ, ତ ନିହାତି ଭାବରେ କମେଣ୍ଟ କର ପିଲାମାନେ।